ପବିତ୍ର ପୁରୁଷୋତ୍ତମ ମାସ ଅବସରରେ ପୁରୁଣା ପ୍ରସିଦ୍ଧ ମହେନ୍ଦ୍ରଗିରିରେ ଆରମ୍ଭ ହୋଇଛି ମହେନ୍ଦ୍ର ମେଳା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ, ବେଦ ମନ୍ତ୍ରୋଚ୍ଚାରଣ, ଶଙ୍ଖଧ୍ୱନି ଓ ହରିନାମ ସଂକୀର୍ତ୍ତନରେ ମହେନ୍ଦ୍ରଗିରି ଭକ୍ତିମୟ ପରିବେଶରେ ପାଲଟି ଯାଇଛି। ମେଳାର ଶୁଭାରମ୍ଭ ଅବସରରେ 10,000ରୁ ଅଧିକ ମହିଳା ପରଶୁରାମ କୁଣ୍ଡରୁ ପବିତ୍ର ଜଳ ଆଣି ବିରାଟ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପାରମ୍ପରିକ ପୋଷାକ ପରିଧାନ କରି ମହିଳାମାନେ ଭଜନ ଓ ଧାର୍ମିକ ସଙ୍ଗୀତ ମଧ୍ୟରେ ମହେନ୍ଦ୍ର ଶିଖର ଅଭିମୁଖେ ଯାତ୍ରା କରିଥିଲେ। ଭକ୍ତି ଓ ଆଧ୍ୟାତ୍ମିକତାର ଏହି ଅଦ୍ଭୁତ ଦୃଶ୍ୟ ସମସ୍ତଙ୍କ ମନରେ ଭକ୍ତି ଜାଗୃତ କରିଥିଲା। ଶିଖରରେ ପହଞ୍ଚିବା ପରେ ମହେନ୍ଦ୍ର ମେଳାର ଶୁଭାରମ୍ଭ କରାଯାଇଥିଲା। ଆଜି ଦ୍ୱିତୀୟ ଦିନରେ ମଧ୍ୟ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆଜି ମାନ୍ୟବର ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ମାନ୍ୟବର ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଶଙ୍କରାଚାର୍ଯ୍ୟ, ବହୁ ସାଧୁ ସନ୍ଥ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ମହେନ୍ଦ୍ର ଶିଖରରେ ଏପରି ବ୍ୟାପକ ଓ ଭବ୍ୟ ଆୟୋଜନ ହୋଇଛି। ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ସୁବିଧା, ସୁରକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଓ ଯାତାୟାତ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜୁନ୍ 2 ତାରିଖଠାରୁ ମହାଯଜ୍ଞ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏଥିସକାଶେ ଦେଶର ବିଭିନ୍ନ ପ୍ରାନ୍ତରୁ ଶତାଧିକ ସାଧୁ ସନ୍ଥ, ଧର୍ମଗୁରୁ ଓ ଦେବ ପଣ୍ଡିତ ମହେନ୍ଦ୍ରଗିରିରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଯଜ୍ଞ, ପ୍ରବଚନ, ଧାର୍ମିକ ସଭା, ଭଜନ କୀର୍ତ୍ତନ ଓ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ଆଗାମୀ 9 ଦିନ ଧରି ମହେନ୍ଦ୍ରଗିରି ଭକ୍ତି, ସଂସ୍କୃତି ଓ ଆଧ୍ୟାତ୍ମିକତାର ମହାକେନ୍ଦ୍ର ପାଲଟିଛି। ଗଣପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଅତ୍ୟନ୍ତ ଭବ୍ୟର କଥା। ଆପଣମାନେ ଜାଣିଥିବେ, ପବିତ୍ର ମହେନ୍ଦ୍ରଗିରି ଠାରେ ଆସନ୍ତା 9 ଦିନ ଯାଏଁ ସାରା ଭାରତବର୍ଷର ଯେତିକି ବି ସାଧୁ ସନ୍ଥମାନେ ଆସିକି ଏଠି ଯଜ୍ଞ କରିବେ। ବହୁତ ଭବ୍ୟର ଏଠାରେ ସମାବେଶ ଆପଣମାନେ ଦେଖିପାରିବେ। କୁନ୍ତି ଭଗବାନଙ୍କର ଯୋଉ ମନ୍ଦିର ପାଖେ ସୁନ୍ଦର ଭାବେ ଆଜି ହଜାର ହଜାର ଭକ୍ତମାନଙ୍କ ପାଇଁ ଖାଇବା, ପିଇବା, ରହିବା, ସାଧୁମାନଙ୍କ ରହିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଟେଣ୍ଟ ଆୟୋଜନ କରିଛନ୍ତି। ବହୁତ ଭବ୍ୟ ଅନୁଭବ ହେଉଛି। ଆଜି ବହୁତ ପାଖ ଅଞ୍ଚଳ ଆପଣଙ୍କର ଗଞ୍ଜାମ, ଗଜପତିରୁ ସବୁ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି, ଯଜ୍ଞରେ ବି ସାମିଲ ହଉଛନ୍ତି। କାଲି ବି ଆପଣମାନେ ଜାଣିଥିବେ, ହଜାର ହଜାର ମା ମାନେ ଆସି କଳସ ଯାତ୍ରା ବି କରିଥିଲେ। ସେଥିପାଇଁ ମୁଁ ପ୍ରଭୁଙ୍କ ପାଖେ ମୋ ପ୍ରାର୍ଥନା ଜଣାଉଛି। ଏହା ଗୋଟେ ପବିତ୍ର ସ୍ଥଳ, ଆଧ୍ୟାତ୍ମିକ ସ୍ଥଳ, ଯୋଉଠିକି ପରଶୁରାମ ମହାରାଜ ବି ଏଠି ଥିଲେ, ଜାଣିଥିବେ ଆପଣମାନେ। ସେଥିପାଇଁ ଆଗାମୀ 9 ଦିନ ଯାକ ଇଏ ଭବ୍ୟ ସମାରୋହ ଯଜ୍ଞ ଏକ ବହୁତ ଶାନ୍ତିରେ ହଉ, ଯାହା ବି ଆଉ ଆଗାମୀ ଦିନରେ ଗଜପତି ଜିଲ୍ଲାର ଆହୁରି ଉନ୍ନତି ହଉ, ସମସ୍ତଙ୍କର ପ୍ରାର୍ଥନା ଏଠି ରହୁ। ଧନ୍ୟବାଦ। ଇଏ ଗୋଟେ ସ୍ଥଳଟି ଯୋଉଠି ଥିଲା, କୋଉଠି ଗୋଟେ ଆର ଲୋକପ୍ରିୟତା କମି କମି ଯାଉଥିଲା। ନିହାତି ଭାବେ ଗତ 2 ବର୍ଷ ଭିତରେ ଯେବେଠାରୁ ମାନ୍ୟବର ମନ୍ତ୍ରୀ ବିଭୂତି ଜେନା ଦାୟିତ୍ୱ ନେଇଛନ୍ତି, ବହୁତ ଉନ୍ନତି ହେଇଛି। ଆଜି ଏଠାରେ ଇରିଗେସନର ବି ପ୍ରକଳ୍ପ ଆପଣମାନେ ଦେଖିବାକୁ ପାଇଥିବେ। ଯୋଉ ଯେତିକି ବି ଆସୁଛନ୍ତି ଟୁରିଷ୍ଟ ମାନେ କଥା କୁହନ୍ତୁ, ଆମର ଯେତିକି ବି ଭକ୍ତଜନ ଆସୁଛନ୍ତି, ରହିବା ପାଇଁ ତାଙ୍କର ବ୍ୟବସ୍ଥା ବି ହେଇଛି। ପାର୍କିଂର ବି ବ୍ୟବସ୍ଥା ଆଗାମୀ ଦିନରେ ଆପଣମାନେ ଦେଖିବେ। ଟଏଲେଟ ଫେସିଲିଟି ଏବଂ ପାଣି ପିଇବାର ବ୍ୟବସ୍ଥା ବି ଦେଖିବେ। ଯେତିକି ବି ଆପଣ ଫାୟାର ଡିପାର୍ଟମେଣ୍ଟ କଥା କୁହନ୍ତୁ, ପୋଲିସ ଡିପାର୍ଟମେଣ୍ଟ ବିଭାଗର ଭାଇମାନଙ୍କୁ ବି ରହିବାର ବ୍ୟବସ୍ଥା ପୂର୍ବରୁ ନଥିଲା, ସେ ସମସ୍ତଙ୍କ ପାଇଁ ବି ଆଜି ସେଟା କରାଯାଉଛି। ଆଗାମୀ ଦିନରେ ଆହୁରି ଉନ୍ନତି ହେବା ପାଇଁ ଯାଉଛି।